ବାପୁ।
ସୁରଜା, କି ସଂଯୋଗ ଦେଖୁଛୁ, ଶ୍ୱଶୁରଜି ଆସିଗଲେ, ଆସରଟା ପୁରା ଜମିବ।
ସମୁଦି, ତମେ ଇଏ କଣ କରୁଛ? ସମୁଦି, ତମେ ଇଏ କଣ କରୁଛ?
ମଦ ପିଉଛି, ମଦ ପିଉଛି।
ଆରେ, ତମେ ଇଏ କଣ କରୁଛ?
ମଦ ପିଉନି ଆଉ ମଦ ନ ପିଇଲେ ମୋ ଝିଅକୁ ଦେଖିପାରିବିନି।
ଝିଅକୁ ଦେଖିପାରିବନି?
ମତେ 2 ଲକ୍ଷ ଟଙ୍କା ମିଳିବ ସମୁଦି, ମଦ ପିଉ।
ହେ, ଚୁପ୍ କର। 2 ଲକ୍ଷ ଟଙ୍କା ପାଇଁ ତମେ କଣ ତମ ନୀତି ଆଦର୍ଶରେ କଳଙ୍କ ଲଗେଇଦେବ?
ଆସୁନା ପିଇବ, ଆସ।
କୁଆଡ଼େ ଯାଉଛ ଶ୍ୱଶୁରଜି? କୁହା ନାହିଁ ବୋଲା ନାହିଁ, ସିଧା ଘର ଭିତରକୁ ପଶି ଯାଉଛ, ହାଁ?
କାହାକୁ କହିବି? ଏଇଟା ହଉଛି ମୋ ଝିଅ ଘର, ତମେ ହଉଛ ମୋ ଜ୍ୱାଇଁ। ଏ ଘର ଭିତରେ ଯିବା ପାଇଁ ମୁଁ କଣ ତମଠୁ ପରମିଶନ ନେବି?
ହଁ, ପରମିଶନ ନେବ। ତମ ଘରେ ଯେମିତି ସତ କହିବା ଗୋଟେ ଅଭ୍ୟାସ, ମୋ ଘରେ ଭିତରକୁ ଯିବାକୁ ହେଲେ ମୋ ପରମିଶନ ନେବା ଗୋଟେ ଅଭ୍ୟାସ। ଏଇଟା ହଉଛି ମୋ ଶାସନ, ମୋ ଅନୁଶାସନ। ଶୁଣ, ତମ ଝିଅ ସହିତ ତମର ଦେଖା ହେଇପାରିବନି।
କାହିଁକି ଦେଖା ହେଇପାରିବନି?
କାହିଁକି ଦେଖା ହେଇପାରିବନି? ଆଉ ଷ୍ଟାଟସ୍ ଦେଖିବାକୁ ଗଲେ ତମେ ଗୋଟେ ଭିକାରୀ ପରି ଦେଖାଯାଉଛ। ତମେ ମୋ ଘରକୁ ଯିବ? ଯଦି ତମ ଝିଅକୁ ତମେ ଦେଖିବାକୁ ଚାହୁଁଛ, ତାହେଲେ ତମକୁ ଗୋଟେ ଭିକାରୀ ହେଇ ଭିକ ମାଗିବାର ଅଭିନୟ କରିବାକୁ ପଡ଼ିବ। ତାପରେ ଯାଇ ତମର ତମ ଝିଅ ସହ ଦେଖା ହେଇପାରିବ।
ନାଇଁ ବୈଶାଖ, ସେମିତି କୁହନି ବୈଶାଖ। ଏତେ ଦିନ ହେଲା ଝିଅଟାକୁ ଦେଖିନି ବୋଲି ଏ ବୁଢା ବାପର ଆଖି ଦିଟା ଗହଳ ବିକଳ। ମନା କରନି ବୈଶାଖ, ମତେ ମୋ ଝିଅ ସହିତ ଦେଖା କରିବାର ସୁଯୋଗ।
ହେଲେ ମୁଁ ତ ସୁଯୋଗ ଦେବାକୁ ମନା କରୁନି। ହଁ? ତମେ କେତେ ଭିକ ମାଗିଲେ ସୁଯୋଗ ଦେବି। ଶୁଣ, କେମିତି ଭିକ ମାଗିବ ଜାଣିନ? ସୁରଜା।
ଆଜ୍ଞା।
ସୁରଜା।
ଆଜ୍ଞା।
ଆଇଲେ। କେମିତି ଭିକ ମଗାଯାଏ ଟିକେ ଶିଖେଇଦେଲେ। କେମିତି ଭିକ ମଗାଯାଏ ମୋ ଶ୍ୱଶୁରଙ୍କୁ ଶିଖେଇ ହେଲା। ମୁଁ ବସି ଦେଖୁଛି ସେଟା।
ସମୁଦି, ଏଠି ଆସ, ଏଠିକି ଆସ, ଏଠି ଆସ ନା, ଏଠି ଆସ, ଆସ, ଏଠି ଆସ। ଏମିତି ହାତ ଆଞ୍ଜୁଳା କର, କର। ଆରେ କର, ଏମିତି। ବାବୁ, ମୁଠେ ଭିକ ମିଳୁ। ମା, ଗଣ୍ଡେ ଭିକ ଦିଅ ମା। ମାଗ ସମୁଦି, ମାଗ, ଏମିତି ମାଗ।
ବାବୁ, ମୁଠେ ଭିକ ଦିଅ ବାବୁ। ମା।